ଶିକ୍ଷାଗତ ଯୋଗ୍ୟତା ଥାଇ ମିଳିଲାନି ଚାକିରି। ଉପାୟ ବାହାର କରି ନିଜର 5 ଡିସିମିଲ ଜମିରେ ବାୟୋଫ୍ଲକ୍ ପ୍ରଯୁକ୍ତି ବିଦ୍ୟାରେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ମାଛ ଚାଷ କରି ସଫଳତା ହେବା ପରେ ସହଯୋଗର ହାତ ବଢ଼ାଇଛି ମତ୍ସ୍ୟ ବିଭାଗ ଏବଂ ବର୍ଷକୁ 4 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କରୋନା ସମୟରେ ବରଗଡ଼ ଜିଲ୍ଲାରେ ଯୁବ ଉଦ୍ୟୋଗୀ ମତ୍ସ୍ୟଚାଷୀ ଭାବେ ମହିଳାଙ୍କ ପାଇଁ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ରାଜେଶ୍ୱରୀ ସାହୁ। ଆସନ୍ତୁ ଦେଖିବା ମହିଳା ଚାଷୀ ରାଜେଶ୍ୱରୀଙ୍କ ସଫଳତାର କାହାଣୀ।
ବରଗଡ଼ ସେଣ୍ଟ୍ରାଲ ସ୍କୁଲ ଅଞ୍ଚଳର ରାଜେଶ୍ୱରୀ ସାହୁ, ବୟସ 37 ବର୍ଷ। Human resource development and social ୱାର୍କରେ ସ୍ନାତକୋତ୍ତର ପାଠ ପଢ଼ିଛନ୍ତି। ଶିକ୍ଷାଗତ ଯୋଗ୍ୟତା ଥାଇ ବି ଚାକିରି ମିଳିଲାନି। କରୋନା ଲକଡାଉନ ପୂର୍ବରୁ ଘରେ ଥାଇ କେମିତି ରୋଜଗାର ହୋଇପାରିବ ସେ ନେଇ ବାଟ ଖୋଜୁଥିଲେ। ଆଉ ଏଭଳି ଦୁର୍ଦିନ ସମୟରେ ନିଜର 5 ଡିସିମିଲ ଜମିରେ ବାୟୋଫ୍ଲକ୍ ପ୍ରଯୁକ୍ତି ବିଦ୍ୟାରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ମାଛ ଚାଷ ଆରମ୍ଭ କରିଥିଲେ। ମାଛ ଚାଷ ସଫଳତା ଦେଖି ବରଗଡ଼ ମତ୍ସ୍ୟ ସମ୍ପଦ ବିଭାଗ ବାୟୋଫ୍ଲେକ୍ସ ପ୍ରଯୁକ୍ତି ବିଦ୍ୟାରେ ତାର୍ପୋଲିନ୍ ଟାଙ୍କି ଦ୍ୱାରା ମାଛ ଚାଷ କରିବା ପାଇଁ 1.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏଥିରେ ରାଜେଶ୍ୱରୀଙ୍କୁ ମିଳିଥିଲା 90,000 ଟଙ୍କାର ସବସିଡି। ବାସ୍, ଏହାପରେ ବଦଳି ଯାଇଛି ରାଜେଶ୍ୱରୀଙ୍କ ଭାଗ୍ୟ। ମାଛ ଚାଷ କରି ଆଗକୁ ବଢ଼ି ଚାଲିଛନ୍ତି ରାଜେଶ୍ୱରୀ।
ନିଜେ ଆମେ 2 ଲାଖ ଟଙ୍କା ଇନଭେଷ୍ଟ କରିକରି ସିମେଣ୍ଟ ଟାଙ୍କି ଯୁଡ଼େ ତିଆରି କଲୁ, ଆଉ ସେଥିରେ ଆମେ ପହଲା ମାଛ ଚାଷ ଆରମ୍ଭ କଲୁ। ତାପରେ ମାଛ ଚାଷ ଆରମ୍ଭ କଲା ପରେ ଯେତେବେଳେ ସକ୍ସେସ୍ ହେଲୁ, ଗଭର୍ଣ୍ଣମେଣ୍ଟ।